तुझे देखूं, तुझे चाहूं, तेरी खुशबू में खो जाऊं, यही मेरी तमन्ना है, तेरी बाहों में सो जाऊं।
ଜୟ ଜଗନ୍ନାଥ, ଗୁଡ଼ ମର୍ଣ୍ଣିଂ, ଶୁଭ ସକାଳ। ଦେଖନ୍ତୁ ସକାଳୁ ସକାଳୁ ପାଗ କେମିତି। ଜଙ୍ଗଲକୁ ପଳେଇ ଆସିଛୁ ଆଜି, ସବୁ ମହୁଲ କୁଳା ଚାଲିଛି। ତେଣୁ ପାଗ ତ କେମିତି ହେଇଛି ଦେଖନ୍ତୁ, ଖରା ଏଇନା ହେବ ମଧ୍ୟ ଜୋର। ଆଜିକାର ଦିନଟି ଆପଣମାନଙ୍କୁ ଶୁଭମୟ ହେଉ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରଖନ୍ତୁ। ଏବଂ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା କେମିତି ମହୁଲ ଫୁଲ ପଡ଼ିଛି, କୂଢ଼େଇବା। ଦେଖନ୍ତୁ ଏ ଜଙ୍ଗଲ, ଏ ଗୋଟେ ପାହାଡ଼ ଜଙ୍ଗଲ। ଜଙ୍ଗଲ ମଧ୍ୟରେ ଏ ଦେଖ ମହୁଲ ଗଛ, ମହୁଲ କେମିତି ପଡ଼ୁଛି ଦେଖିବେ। ଏଇ ଦେଖନ୍ତୁ ମହୁଲ କୁଡ଼ା ଚାଲିଛି ସବୁ। ଏଇ ଦେଖନ୍ତୁ ମହୁଲ କେମିତି ପଡ଼ୁଛି, ସବୁ କୁଡ଼ା ଚାଲିଛି। ଏଇ ହେଉଛି ନାଣ୍ଡୁ, ତାର ମହୁଲ ପଡ଼ୁଛି ଯେ ମହୁଲ କେମିତି ପଡ଼ୁଛି। ଗଛରେ ମଧ୍ୟ ଅଛି ମହୁଲ, କିନ୍ତୁ ପଡ଼ୁଛି ଗୋଟେ ଗୋଟେ। ଚାଲନ୍ତୁ ଚାଲନ୍ତୁ ଦେଖିବା ବର୍ତ୍ତମାନ ବ୍ୟାଗରେ କେମିତି ମହୁଲ କୁଡ଼ା ହେଇଛି। ଏ ପାଣି ଚାଲିଛି ସବୁ ମହୁଲ କୁଡ଼ା। ଦେଖନ୍ତୁ ବର୍ତ୍ତମାନ ପୁରା ଜଙ୍ଗଲ। ଏଠି ମାଙ୍କଡ଼ମାନେ ହନୁମାନ ଅଛନ୍ତି ସବୁ, ଆଉ ଟିକେ ପରେ ବାହାରିବେ। କେଁ କାଁ କେଁ। ଏଇ ଆମ୍ବ ଗଛ, ପିଲାବେଳେ ଏଇଠି ଆମ୍ବ ଖାଇତେ ଆସୁ ଯେତେବେଳେ ଛୋଟ ଥିଲୁ। ଏ ବର୍ଷ କାଇଁ ଆମ୍ବ ଏତେ ହେଇନି। ଦେଖନ୍ତୁ ପୁରା ଜଙ୍ଗଲ, ପୁରା ଜଙ୍ଗଲ। ଆପଣମାନେ ଦେଖିପାରୁଥିବେ ଏଇଠି ଶାଳୁଆ ଗଛରେ କେମିତି ଶାଳୁଆ ଫୁଲ ହେଇ ପଡ଼ିଛି। ଦେଖନ୍ତୁ ଶାଳୁଆ ଜଙ୍ଗଲ। ଏଇ ଦେଖନ୍ତୁ ଶାଳୁଆ ଫୁଲ, ପୁରା ନୀଳ ରଙ୍ଗର ଶାଳୁଆ ଫୁଲ ପଡ଼ିଛି। ଚାଲନ୍ତୁ ଦେଖିବା, ପୁରା ଜଙ୍ଗଲରେ ପୁରା ଭରିପୂର୍ଣ୍ଣ। ଏଠି ଡର ବି ଲାଗେ, ଭାଲୁ ଅଛନ୍ତି। ତଥାପି ତ ପଳେଇ ଆସିଛୁ, କ'ଣ କରିବା, ଭଲ କୁଢ଼େଇକି ନ ନେଲା ଆଉ କିଏ ବଳଦ ଖାଇଦେବେ ସବୁ। ମୁଁ ତ କୁଳେଇବା କଥା, ମୁଁ ତ କୁଳେଇବା ନାହିଁ। ତାଙ୍କର ଆସିଛନ୍ତି ନାନା ନାଡ଼ୁ ସବୁ। ଦେଖନ୍ତୁ ଶାଳ ବଣ। ଆପଣମାନେ ଜାଣିଥିବେ ପ୍ରତ୍ୟେକ ଗାଁ ଗହଳିରେ ଏଇନା ସବୁ ମହୁଲ କୁଳା ଚାଲିଛି। ମହୁଲ କୁଢ଼େଇଲା ପରେ ପୁଣି ତାକୁ ଶୁଖେଇବେ, ପୁଣି ବିକ୍ରି କରିବେ। କିଛି ଲୋକ ମହୁଲକୁ ତାକୁ ମହୁଲି ହିସାବରେ ଗାଡ଼ିକି ବିକିବେ। ମହୁଲ ନିଶା ତ କେମିତି ଆପଣ ଜାଣିଥିବେ, ମହୁଲ ନିଶା ଖାଇଲା ମାନେ ତ ପୁରା ଅସୁସ୍ଥ ଲୋକ ବି ସୁସ୍ଥ ହୋଇଯାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, କେହି ଏତେ ଜୋରରେ ମହୁଲ ପିଅନ୍ତୁ ନାହିଁ, କମ୍ କମ୍ରେ ପିଅନ୍ତୁ। ପୁରା ଯଦି ବି ଦେହ ହାତ ଗୋଟେ ବଥା ଥାଏ, ଯଦି ମହୁଲି ଗୋଟେ ଗ୍ଲାସ୍ ପକାଇ ଦେଇଛନ୍ତି, ଆପଣମାନଙ୍କର ଦେହ ହାତ ବି ପୁରା ବଥା ମରିଯିବ। ତେଣୁ ଆମର ଗାଁ ଲୋକ ଯେଉଁମାନେ ଅଧିକ ପରିଶ୍ରମ କରନ୍ତି, ସେମାନେ ମଧ୍ୟ ମହୁଲି ଟିକେ ସନ୍ଧ୍ୟାବେଳେ ପିଇଥାନ୍ତି। ତେଣୁ ତାଙ୍କ ଦେହରେ ଥିବା ବଥା ସବୁ ମରିଯାଇଥାଏ। ତେଣୁ ଚାଲ ଜଙ୍ଗଲ ଦେଖିଲେ, ଏ ଆମ ଜଙ୍ଗଲ। ଆଉ ବଳଦମାନେ ମଧ୍ୟ ଆସିଗଲେନି ଏପଟେ। ଦେଖନ୍ତୁ ସେ ବକ୍ସିବାରିଆ ବଳଦ ପଳେଇ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ବର୍ତ୍ତମାନ ଗୋଟେ ହେଉଛି କାଜୁ ଗଛ। ଦେଖନ୍ତୁ କାଜୁ କେମିତି ଫଳ ହେଇଛି, ବଢ଼ିଆ ଫଳ ହେଇଛି। ଯେ କି କାଜୁ ମଞ୍ଜି ବିକ୍ରି ହୁଏ 100 ଟଙ୍କା କେଜି। ଆର ପଣ୍ଡା ଗୁଡ଼ାକ ସବୁ ବିକ୍ରି କରି ନିଅନ୍ତୁ। ଯେହେତୁ ଲୋକ କାଜୁ ବି ବହୁତ ଗଛ ଲଗେଇଛନ୍ତି। ଦେଖନ୍ତୁ କାଜୁ ଗଛ, କାଜୁ ଫଳ ବି ଏ ବର୍ଷ ବହୁତ ହେଇଛି। ତେଣୁ ଆମ ଗାଁରେ ଏତେ ନାହିଁ, କିନ୍ତୁ ବକ୍ସିବାରିଆ ସାଇଡ଼୍ରେ ବହୁତ କାଜୁ ଗଛ ଲଗେଇଥାନ୍ତି। କଣ୍ଟ୍ରାକ୍ଟର ମାନେ ସେମାନେ ନେଇଯାଇଥାନ୍ତି ତାଙ୍କ ଗଛ ଗୁଡ଼ିକ ଠିକାରେ ଏକାଥରେ, ଯେତେବେଳେ ଫୁଲ ହେବ ସେତେବେଳେ ନେଇଯାଇଥାନ୍ତି। ତେଣୁ ଚାଲନ୍ତୁ, ଜଙ୍ଗଲ ତ ବୁଲିବାକୁ ବହୁତ ଭଲ ଲାଗୁଛି, କିନ୍ତୁ କ'ଣ କରିବା, ଘରକୁ ପଳେଇବା, ଯିବା ଖାଇବା କ'ଣ, ଭୋକ ଲାଗିଲାଣି। ଆଉ ଆପଣମାନେ ଯଦି ଖାଇନାହାନ୍ତି ସମସ୍ତେ ଖାଇଦେବେ। ସକାଳୁ ସକାଳୁ ପିଠା ନହେଲେ ତ ରୁଟି ହେଇଥିବ। ତେଣୁ ଚାଲନ୍ତୁ, ସକାଳୁ ସକାଳୁ ତ ଏମିତି ଆସିବାକୁ ପଡ଼ିବ ନା, 15-20 ଦିନ ଚାଲିବ ଯେହେତୁ ମହୁଲ କୋଡ଼ା ଚାଲିଛି। ଆପଣମାନେ ଯଦି ମହୁଲ କୋଳାନ୍ତୁ, ଖୁସିରେ ରୁହନ୍ତୁ, ସବୁ ଏନ୍ଜୟ କରନ୍ତୁ। ଆଉ ସମସ୍ତେ ଭଲ ରୁହନ୍ତୁ, ମୁଁ ମଧ୍ୟ ଭଲରେ ଥାଏ, ଆପଣମାନେ ମଧ୍ୟ ଭଲ ରୁହନ୍ତୁ, ଏତିକି ମୋ ତରଫରୁ ଆଶୀର୍ବାଦ। ସଦା ସର୍ବଦା ଖୁସି ରହିଥାନ୍ତୁ। ଚାଲନ୍ତୁ ଯିବା ଘରକୁ, ଦେଖିବା ଘରେ କ'ଣ ଚାଲିଛି। ରହୁଛି। ଦେଖନ୍ତୁ, ଆଜି ଯେହେତୁ ସୋମବାର, ସବୁ ଘର ନିପା ପୋଛା ଚାଲିଛି। ଖତ ପାଣି ଏସ୍ ଏସ୍ କରିବା ପଳାନି। ପରୀକ୍ଷା ବାହାରିଲନି? ପରୀକ୍ଷା ଡାକି ଦିଅନ୍ତି ନା ନାହିଁ କିସ? ସନ୍ତୋଷର ପିଲାମାନେ ସବୁ ପରୀକ୍ଷା ବାହାରିଲେନି। ଯେହେତୁ ଜଙ୍ଘିରା କଲେଜ +3 ଫାର୍ଷ୍ଟ ଇୟର୍ ପରୀକ୍ଷା ଚାଲିଛି, ଆଜି ସେକେଣ୍ଡ ଦିନ ହେବ ବୋଧେ। ଦେଖନ୍ତୁ, ଯେହେତୁ ବିପିନ ବାବୁ ଯିଏକି ଟେମ୍ପୋ କଲ୍ ନାହିଁ, ବର୍ତ୍ତମାନ ମନ ଦୁଃଖରେ। କଲ୍ ଫଲ୍ ଯଦି ମିଳୁଛି ଗୋଟେ ତ ଫୋନ୍ ଫାନ୍ କର। ଗାଡ଼ି ମାନେ ଗାଡ଼ି କହୁଛନ୍ତି ଇଏ ସବୁ ସାହା ଭରସା, ତାଙ୍କ ଦ୍ୱାରା ସବୁ ପରିବାର ଚାଲୁଛି। ତ କ'ଣ କରିବା? ଦେଖନ୍ତୁ, ନାଲିଆ ଟମ୍ପୋ, ନାଲିଆ ଟମ୍ପୋ, ନାଲିଆ ଗେଞ୍ଜି ମାନେ ମ୍ୟାଚ୍ କରିଛି ଡ୍ରେସ୍ ଯେମିତିକି ଗାଡ଼ି ସେମିତି। ଫୋନ୍ ନମ୍ବର ଦେଖିଦେଉଛି, ଆପଣମାନେ ଯଦି କାହାର ଟେମ୍ପୋ କଲ୍ ଥିବ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ସାଙ୍ଗେ ସାଙ୍ଗେ ଗାଡ଼ି ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ବର୍ତ୍ତମାନ ମାଟି ଗଦାରେ ବସିବାର କାରଣ ଯେହେତୁ କଲ୍ ହେଇ ଆଉ ଗୋଟେ ଗାଡ଼ି ଆସିଲାନି ବୋଧେ, ଶବ୍ଦ ଅଛି ହଳଦିଆ ବାଲା। କଲ୍ ତ ମିଳିଯାଏ, ଆଉ କିସ କରିବା, ବୁଲିବା ଟିକେ ଆସ। ଯାହାର ଭାଇମାନେ କଲ୍ ଦରକାର, ଅତି ଶୀଘ୍ର ନମ୍ବରଟା ଦିଆହେଇଛି, ସେ ନମ୍ବରରେ କଲ୍ କରିବେ, ଗାଡ଼ି ଯାଇ ଆପଣଙ୍କ ପାଖରେ ହଠାତ୍ ପହଞ୍ଚିଯିବ, ଜାଣି ବି ପାରିବେନି। ତେରି ଖୁସିଆଁ। ଦେଖନ୍ତୁ, ପୁଣି ଥରେ ଦେଖିଦେଲି କଣ୍ଟାକ୍ଟ ନମ୍ବର 9337915134। ଏଇ ନମ୍ବରରେ କଣ୍ଟାକ୍ଟ କରି ଯୋଗାଯୋଗ କରିବେ। ବର୍ତ୍ତମାନ ନୁଦୁରପଡ଼ା ତାରିଣୀ ମନ୍ଦିର ଦେଖା ଯାହାକି ସୋଲାର ଲାଇଟ୍ ଦିଆହେଉଛି ମନ୍ଦିରରେ। ଫିଟିଂ ହେଇଗଲା ତ?
ସେଇଟା କାହିଁ କରୁଛନ୍ତି? ତୁ ବେକାରିଆ ଲୋକଟା ସେଇ।
ଆଉ ଆଣନ୍ତ ଇଏ। ନାଇଁ ନାଇଁ, ହବ ନାହିଁ, ହାଇଟ୍ ନାଇଁ, ଭାଙ୍ଗିଦବ। ଆରେ ଦେଇକି ଲାଭ କିଛି, ଆମେ 25-30 ହଜାର ଖର୍ଚ୍ଚ କରିବା।
ଦେଖନ୍ତୁ, ସୋଲାର ଲାଇଟ୍ ଯେହେତୁ କରାଯିବ, ସମସ୍ତଙ୍କୁ ଡାକ ନା ହେବ ନାହିଁ ପୁରା। ଲାଇଟ୍ଟା ତ ଟେକିଦେବା ଲାଇଟ୍ଟା। ଆଉ ଡାକ ଦୁଇ ଜଣଙ୍କୁ। ଓଇ ତୁଷାର, ଆସ ଟିକେ ଧର ଟେକିବା। ଅଜୟ ବାବୁ ବର୍ତ୍ତମାନ, ଅଜୟ ପେଟ ବାହାରିଗଲା ଅଜୟ। ଅଜୟ ବାବୁ ଯିଏକି ଭଗାମୁଣ୍ଡା ଲୋକ ଆସିକିରି ନୁଦୁରପଡ଼ା ଛକରେ ପୁରା। ନାଇଁ ମ, କିଏ ରାଜ କରୁଛି? ଦେଖନ୍ତୁ, ଯେହେତୁ ସନ୍ଧ୍ୟା ସମୟ, କିନ୍ତୁ ଆମର ଧାନ ଉଷା ଚାଲିଛି। ଏଇ ଦେଖନ୍ତୁ, ଏଇଭଳିଆ ପ୍ରଣାଳୀ ସବୁ ଧାନ ଉଷିବେ। ଯେହେତୁ କୁକୁଡ଼ାମାନେ କ କ କରୁଛନ୍ତି ଖାଇବାକୁ ଧାନ। ଏଇ ଦେଖନ୍ତୁ, ଆମର ଗଞ୍ଜା ସବୁ ଇଏ ସବୁ ବିକ୍ରି ହେବ ଏଥର।
ଓ ବାଦା ହେ ମେରା। ଦେଖ, ଆମର ମା ବୁଢ଼ୀ ହେଇଗଲାନି ପୁରା, କାମ କରିପାରୁନାହିଁ। ତଥାପି କେତେ ଧାନ ଉଠୁଛି। ଏଇ ଦେଖନ୍ତୁ, ଗଣ୍ଠି ସେ ଗୋଟେ ଗାଡ଼ି କେମିତି କରିଛି। ଏଇ ଦେଖ, ଆସିଲା ଆମର ମାଉସୀ, ଯିଏକି ମାନେ ମୂଷାପଳାର ଦୁଇ ଜଣ ସାରା ଲୋକ। ବର୍ତ୍ତମାନ ଧାନ ଦେଖିଦେବ ହେଇଛି ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ବଳଦ ବନଉଛି ଖାଇବା ପାଇଁ, କୁଣ୍ଡା ଖାଇବାକୁ। ଭକୁଲ, ଆମର ପାରା ଛୁଇଁ ଆଣିଛ? କିଏ ଆଣିଲା ଭକୁଲୁ? ଦେଖନ୍ତୁ, ନୂଆ ପାରା ଛୁଆ। ବର୍ତ୍ତମାନ ଆଜି ଅଣା ହେଇଛି ପଞ୍ଜୁରୀ। ଇଏ ଠେକୁଆ ଛୁଆ, ମୂଷା ଛୁଆ। ନା ନା ନା, ଠେକୁଆ ବୁଢ଼ା ଖାଇବା କିଣୁଛି। ଯୋଉ ଭକୁଲୁ ତାର ସେବା କରୁଛି। ପାରା ଛୁଆ, ଠେକୁଆ ଛୁଆ, ମୂଷା ଛୁଆ। ବର୍ତ୍ତମାନ ବଳଦ ବନେଇଛି ଗୋଟେ, କିଏ ଖାଇବାକୁ ଦେ ବୋଲି। ଖାଇବୁ ନା କ'ଣ? କ'ଣ ଖାଇବୁ କହ? ସେ ଗୋଟେ ହଉ ହଉ ହଉ। ଏଇ ଏଇସ୍, କେତେ ଯେ କୁକୁଡ଼ା ଦେଖନ୍ତୁ, କୁକୁଡ଼ା, ଦେଶୀ କୁକୁଡ଼ା। ଏଇ ଗୋଟେ ଆମର ଗଞ୍ଜା। ଏଠି ମଧ୍ୟ ଦୁଇଟା ଗଞ୍ଜା ଅଛନ୍ତି। ଏଇ ଗୋଟେ,